ଫ୍ରେଣ୍ଡ, ଆଜି ମୁଁ ଏକ୍ସପ୍ଲେନ୍ କରିବି 2005ରେ ଆସିଥିବା ହରର ଥ୍ରିଲର ମୁଭି ଦ ନନ୍କୁ। ମୁଭି ଆରମ୍ଭରେ ଆମେ ଦେଖୁଛେ ସ୍ପେନ୍ ବାର୍ସିଲୋନାର ଗୋଟେ କନଭେଣ୍ଟ ସ୍କୁଲକୁ। ଏ ଗୋଟେ କାଥୋଲିକ୍ ଗର୍ଲସ କନଭେଣ୍ଟ ସ୍କୁଲ ଥିଲା। କନଭେଣ୍ଟର ସବୁ ପିଲା, ଟିଚର, ପ୍ରିଷ୍ଟ ସମସ୍ତେ ଗୋଟେ ଲୋକକୁ ବହୁତ ଡରୁଥିଲେ। ସେ ଥିଲେ ସିଷ୍ଟର ଉର୍ସୁଲା। ସେ ଏ କନଭେଣ୍ଟର ପ୍ରିନ୍ସିପାଲ ବି ଥିଲେ। ଏବେ ଆମେ ଦେଖୁଛେ କ୍ଲାସରେ କିଛି ଝିଅ କଥା ହେଉଥିଲେ, ଏ ସ୍କୁଲ ପ୍ରିନ୍ସିପାଲ ଉର୍ସୁଲାଙ୍କର ମଜାକ ଉଡ଼ାଉଥିଲେ। ଏମାନେ ଥିଲେ ମେରି, ସୁଜନ, ଜୋ, ଜୁଆନା, ଉଲାଲିଆ, କ୍ରିଷ୍ଟି। ଏମାନେ ଖୁବ୍ ଭଲ ସାଙ୍ଗ ଥିଲେ। କଥା ହେଲା ବେଳେ ଉଲାଲିଆ କୁହେ ସିଷ୍ଟର ଉର୍ସୁଲା ତାଙ୍କରି ରୁମ୍କୁ ଆସୁଛନ୍ତି, ତ ସମସ୍ତେ ନିଜ ନିଜ ସିଟ୍ରେ ବସିଯାଆନ୍ତି। କିନ୍ତୁ ଉଲାଲିଆ ଚାଲିପାରୁନଥିଲା, ତ ତାର ଡେରି ହୋଇଯାଏ ସିଟ୍କୁ ଯିବାରେ। ଏଇ ଭିତରେ ସିଷ୍ଟର କ୍ଲାସକୁ ଆସିଯାଆନ୍ତି ଆଉ ଉଲାଲିଆକୁ ଗାଳି କରନ୍ତି, କୁହନ୍ତି କି ଭଗବାନ ତାକୁ ଦଣ୍ଡ ଦେଇଛନ୍ତି ତାର ଗୋଡ଼ ଖରାପ କରି। ସିଷ୍ଟର ସବୁ ପିଲାଙ୍କୁ ଗାଳି କରନ୍ତି, କୁହନ୍ତି ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ତାଙ୍କ ପାପରୁ ମୁକ୍ତ କରିବାକୁ ଏଠିକି ପଠେଇଛନ୍ତି ଆଉ ସେ କାମ ନିଶ୍ଚିନ୍ତ କରିବେ। ସିଷ୍ଟର ଏସବୁ କହିବା ଭିତରେ ମେରି ଗୋଟେ କାଗଜ ଲୁଚଉଥିଲା, ଯାହାକୁ ସିଷ୍ଟର ଉର୍ସୁଲା ଦେଖିଦିଅନ୍ତି ଆଉ ମେରି ହାତରୁ ସେ କାଗଜ ନେଇଯାଆନ୍ତି ଆଉ ଦେଖନ୍ତି ଯାହା ଗୋଟେ ଲଭ୍ ଲେଟର ଥିଲା। ଏ ଲେଟର ଦେଖି ସିଷ୍ଟର ବହୁତ ରାଗିଯାଆନ୍ତି ଆଉ ମେରିର ବେକ ଏତେ ଜୋରସେ ଚିପନ୍ତି କି ତା ନାକରୁ ରକ୍ତ ବାହାରେ। ଏଠୁ ସିନ୍ ସିଫ୍ଟ ହୋଇ ପ୍ରେଜେଣ୍ଟ ଟାଇମ୍କୁ ଆସେ। ଏଠି ମେରି ଏସବୁ ସ୍ୱପ୍ନରେ ଦେଖୁଥିଲା, ଯାହା ପିଲାଦିନେ ତା ସହ ଘଟିଥିଲା, ଯେଉଁଥିରୁ ସେ ଏଯାଏଁ ବାହାରି ପାରିନି। ସେ ନିଦରୁ ଡରିକି ଉଠେ ଆଉ ଦେଖେ ତା ନାକରୁ ଏବେ ବି ରକ୍ତ ବାହାରୁଥିଲା। ୱେଲ୍, ଏବେ ଆମେ କିଛି ହାଇସ୍କୁଲ ଷ୍ଟୁଡେଣ୍ଟକୁ ପାର୍ଟି କରୁଥିବାର ଦେଖୁଛେ ଆଉ ଏଠି ଆମେ ଜୋଏଲ, ଜୁଲିଆ, ଇଭ୍କୁ ଦେଖୁଛେ। ତାଙ୍କ କଥାରୁ ଜଣାପଡ଼ୁଥିଲା ଜୁଲିଆ ସ୍ପାନିଶ ଥିଲା ଆଉ ଏ ଛୁଟିରେ ସେ ତା ବୟଫ୍ରେଣ୍ଡ ଜୋଏଫ୍ ସହ ସ୍ପେନ୍ ଯିବ। ସେ ଇଭ୍କୁ ବି ତା ସହ ନେବାକୁ ଚାହୁଁଥିଲା, କାରଣ ସେ ତାର ସବୁଠୁ ଭଲ ସାଙ୍ଗ ଥିଲା, କିନ୍ତୁ ଇଭ୍ର ଯିବାକୁ ଇଚ୍ଛା ନଥିଲା। ଏଇ ଭିତରେ ପାର୍ଟିରେ ଆଉ ଜଣେ ପୁଅ ସହ ଇଭ୍ ୱାସରୁମ୍ରେ ଥିଲା ଆଉ ଇଭ୍କୁ ଖୋଜି ଖୋଜି ତା ସାଙ୍ଗମାନେ ଏଠିକି ଆସିଯାଆନ୍ତି ଆଉ ପ୍ରାଙ୍କ କରିବାକୁ ସାୱାର ଅନ୍ କରିଦିଅନ୍ତି। ଆଉ ଏଥିରେ ଇଭ୍ ବହୁତ ଡରିଯାଏ ଆଉ ଚିଲ୍ଲାଏ ବାସ୍। ବଟ୍ ବାସ୍ ଗୋଟେ ଛୋଟ ପ୍ରାଙ୍କରେ ସେ ଏତେ ରିଆକ୍ଟ କାହିଁ କଲା? ୱେଲ୍, ଏବେ ଆମେ ମେରିକୁ ତା ଘରେ ଦେଖୁଛେ। ଏଠି କିଛି ଅଜୀବ ଜିନିଷ ଘଟୁଥିଲା। ମେରି ତା ସ୍କୁଲର ଫଟୋ ଦେଖୁଥିଲା କି ତାକୁ କିଛି ସାଉଣ୍ଡ ଶୁଭାଯାଏ। ପ୍ରଥମେ ସେ ଭାବେ ଇଭ୍ ବୋଧେ ପାର୍ଟିରୁ ଆସିଯାଇଥିବ, କିନ୍ତୁ ମେରି କିଚେନକୁ ଯାଇ ଚେକ୍ କରେ ତ ଦେଖେ ଅଚାନକ ମନକୁ ସିଙ୍କରେ ପାଣି ଭରୁଥିଲା ଆଉ ପାଣି ଭରି ବାହାରକୁ ବୋହୁଥିଲା। ଏବେ ଆମେ ମେରି ରୁମ୍ରେ ଥିବା ଫଟୋ ଭିତରେ ଗୋଟେ ଲେଟର ଦେଖୁଛେ, ଯେଉଁଥିରେ ଉଲାଲିଆ ଲେଖାଥିଲା ଆଉ ହଠାତ୍ ପାଣିର ଗୋଟେ ଠୋପା ଏ ଚିଠି ଉପରେ ପଡ଼େ। ଏପଟେ ମେରି କିଚେନରେ ପାଣି ବନ୍ଦ କରିବାକୁ ଟ୍ରାଏ କରୁଥିଲା କି ହଠାତ୍ ଝରକା ମନକୁ ଖୋଲିଯାଏ ଆଉ ଆମେ ଏ ପାଣିରେ ଗୋଟେ ଭୟଙ୍କର ନନ୍ର ଆକୃତି ବନୁଥିବାର ଦେଖୁଛେ। ଏଇ ଭିତରେ ଇଭ୍ ବି ଆସିସାରିଥିଲା ଆଉ ନିଜ ମା ମେରିକୁ ଖୋଜି ଖୋଜି କିଚେନକୁ ଆସେ, କିନ୍ତୁ ଏ ନନ୍ ତା ସାମ୍ନାରେ ହିଁ ତା ମାଆକୁ ମାରିଦିଏ। ଏଠିକି ପୋଲିସ ଆସନ୍ତି। ଇଭ୍ର ସାଙ୍ଗମାନେ ତାକୁ ସମ୍ଭାଳନ୍ତି, କିନ୍ତୁ ତା କଥାକୁ କେହି ବିଶ୍ୱାସ କରନ୍ତିନି। ଇଭ୍ ଯାହା ଦେଖିଥିଲା ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲା ଆଉ କହୁଥିଲା କି ତା ମାଆକୁ ଗୋଟେ ନନ୍ ହିଁ ମାରିଛି, କିନ୍ତୁ ପୋଲିସକୁ ସେଠି କାହାରି ଫିଙ୍ଗର ପ୍ରିଣ୍ଟ ମିଳେନି। ଇଭ୍ର ଅବସ୍ଥା ଦେଖି ଜୁଲିଆ ପୋଲିସକୁ କୁହେ ଇଭ୍ର ମା ଇଭ୍ର ପିଲାଦିନେ ବି ଥରେ ସୁଇସାଇଡ୍ କରିବାକୁ ଟ୍ରାଏ କରିଥିଲେ ଆଉ ଏଥର ସେ ସେମିତି ହିଁ କରିଥିବେ। ଏଠି ଆମେ ଜାଣୁଛେ କି ଇଭ୍କୁ ବି କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଥିଲା ଆଉ ତାର ତା ମା ସହ ପଡ଼ୁ ବି ନଥିଲା। ଏବେ ଆମେ ବାର୍ସିଲୋନାରେ ଉଲାଲିଆକୁ ଦେଖୁଛେ। ସେ ଫୋନରେ କାହା ସହ କଥା ହେଉଥିଲା, ଯେଉଁଥିରୁ ଜଣାପଡ଼େ କି ସେ ଓ ତାର ସବୁ ସାଙ୍ଗ ବାର୍ସିଲୋନାରେ ଦେଖା କରିବାର ଥିଲା, କାରଣ ତାଙ୍କ ଗ୍ରୁପର ଜୁଆନାର ମୃତ୍ୟୁ ହୋଇଯାଇଥିଲା। ଆଉ ଆଜି ଖ୍ରୀଷ୍ଟି ଉଲାଲିଆକୁ କଲ୍ କରି କୁହେ କି ଠିକ୍ ସେମିତି ହିଁ ମେରିର ବି ମୃତ୍ୟୁ ହୋଇଯାଇଛି। ଏକଥା ଶୁଣି ଉଲାଲିଆ କ୍ରିଷ୍ଟିକୁ ଶୀଘ୍ର ବାର୍ସିଲୋନାରେ ପହଞ୍ଚିବାକୁ କୁହେ, କାରଣ ସେମାନେ ନିଜର ପୁରୁଣା ରାଜକୁ ପୁଣି ଥରେ ଲୁଚେଇ ରଖିପାରିବେ। ଏପଟେ ଆମେ ମେରିର ଫ୍ୟୁନେରାଲକୁ ଦେଖୁଛେ। ଏଠି କ୍ରିଷ୍ଟି ଇଭ୍କୁ ଦେଖା କରେ ଆଉ କୁହେ ସେ ତାକୁ ଜାଣେ ଆଉ ସେ ତା ମାର ଭଲ ସାଙ୍ଗ ଥିଲା। ଏକଥା ଶୁଣି ଇଭ୍ ଚକିତ ଥିଲା, କାରଣ ତା ମା କେବେ କ୍ରିଷ୍ଟି ବିଷୟରେ କିଛି ବି କହିନଥିଲା। କିନ୍ତୁ କ୍ରିଷ୍ଟି ଇଭ୍କୁ କୁହେ କି ସେ ଓ ତା ମା ବାର୍ସିଲୋନା କନଭେଣ୍ଟରେ ଏକାଠି ପଢ଼ୁଥିଲେ ଆଉ ଏବେ ଖୁବ୍ ଶୀଘ୍ର ଦେଖା ବି କରିଥାନ୍ତେ। କ୍ରିଷ୍ଟି କୁହେ ମେରି ପରି ତାଙ୍କର ଆଉ ଜଣେ ସାଙ୍ଗ ଜୁଆନାର ବି ମୃତ୍ୟୁ ହୋଇଯାଇଛି ଆଉ ଏ ବିଷୟରେ ଜାଣିବାକୁ ସେମାନେ ବାର୍ସିଲୋନା ଯିବାର ଥିଲା। ଏଠି ଇଭ୍ କ୍ରିଷ୍ଟିକୁ ନନ୍ କଥା ବି କୁହେ, ଯାହାକୁ ଶୁଣି କ୍ରିଷ୍ଟି ଡରିଯାଏ ଆଉ ଇଭ୍କୁ କୁହେ ସେ କାଲି ରାତି ଯାଏଁ ଏଇଠି ଏଇ ସହରରେ ହିଁ ରହିବ, ତ ଯଦି ସେ ଚାହେଁ ତା ସହ କଥା ହେବାକୁ ଆସିପାରେ। ତ ଇଭ୍ ଘରକୁ ଆସେ ଆଉ ମେରି ଜିନିଷ ଚେକ୍ କରେ, ଯେଉଁଠି ତାକୁ ତା ମାଆଙ୍କ ସାଙ୍ଗଙ୍କ ଫଟୋ ମିଳେ ଆଉ ଗୋଟେ ଲେଟର ବି ମିଳେ, ଯାହା ମିଖେଲ ନାମକ କେହି ତା ମା ପାଖକୁ ଲେଖିଥିଲେ ଆଉ ସେଥିରେ ସେ ତାଙ୍କୁ ପ୍ରପୋଜ ବି କରିଥିଲେ। ଏଠି ଇଭ୍କୁ ଗୋଟେ ଫ୍ଲାସବ୍ୟାକ୍ ବି ଆସେ, ଯେଉଁଠି ଆମେ ଛୋଟ ଇଭ୍କୁ ଏଇ ଫଟୋ ଦେଖୁଥିବାର ଦେଖୁଛେ। ୱେଲ୍, ଏବେ ଏଠି ଉଲାଲିଆର ଲେଟର ଆଉ ଗୋଟେ ପ୍ଲେନ୍ ଟିକେଟ୍ ବି ମିଳେ, ଯାହା ପ୍ରମାଣ ଥିଲା କି ମେରି ସତରେ ବାର୍ସିଲୋନା ଯିବାର ଥିଲା। ସେପଟେ କ୍ରିଷ୍ଟି ହୋଟେଲରେ ଥିଲା ଆଉ ଉଲାଲିଆକୁ କଲ୍ କରି ପ୍ରମିସ୍ କରେ କି ସେ ଶୀଘ୍ର ବାର୍ସିଲୋନାରେ ପହଞ୍ଚିବ। ଏଇ ଟାଇମ୍ରେ ଆମେ କ୍ରିଷ୍ଟି ପଛରେ ଗୋଟେ ଛାଇକୁ ଦେଖୁଛେ। କ୍ରିଷ୍ଟି ବାଥରୁମ୍ରେ ଥିବାବେଳେ ସେଠି ପାଣି ଭିତରୁ ଗୋଟେ ଛାଇ ବାହାରି ନନ୍ର ରୂପ ନିଏ, ଯାହାକୁ ଦେଖି କ୍ରିଷ୍ଟି ବୁଝିଯାଏ ମେରି ଆଉ ଜୁଆନାଙ୍କୁ ଏଇ ଆତ୍ମା ହିଁ ମାରିଥିବ। ସେ ନିଜ ରୁମ୍ରୁ ବାହାରି ତଳକୁ ଯିବାକୁ ଲିଫ୍ଟରେ ଯାଏ, କିନ୍ତୁ ଲିଫ୍ଟ ମଝିରେ ହିଁ ରହିଯାଏ ଆଉ ଗୋଟେ ଅଦୃଶ୍ୟ ଶକ୍ତି ତାର ଅଧା ଶରୀର କାଟିଦିଏ। ଏଠି ଇଭ୍ କ୍ରିଷ୍ଟି ପାଖକୁ ଆସିଥିଲା ଆଉ ଲିଫ୍ଟ ଖୋଲିଲା ତ ସେ କ୍ରିଷ୍ଟିର ଲାଶ ଦେଖେ। ଏଠୁ ଇଭ୍ ହୋଟେଲରୁ ବାହାରିବା ବେଳେ ପୁଣି ସେଇ ନନ୍କୁ ଦେଖେ। ଇଭ୍ ଡିସାଇଡ୍ କରେ ସେ ବାର୍ସିଲୋନା ଯାଇ ଏ ନନ୍ ଆଉ ମର୍ଡର ବିଷୟରେ ସତ ଜାଣିବ। ତ ଏବେ ଆମେ ଇଭ୍, ଜୋଏଲ, ଜୁଲିଆଙ୍କୁ ପ୍ଲେନ୍ରେ ଦେଖୁଛେ। ଏମାନେ ସ୍ପେନ୍ ଯାଉଥିଲେ। ଜୁଲିଆ ଇଭ୍କୁ ଏସବୁଥିରେ ନ ପଡ଼ିବାକୁ ବୁଝଉଥିଲା, ବଟ୍ ଇଭ୍କୁ ଜୁଲିଆ କଥା ଭଲ ଲାଗୁନଥିଲା। ସେ ଭାବୁଥିଲା ଏତେ ସବୁ ହେଲା ପରେ ବି ଜୁଲିଆ ତା ଉପରେ ବିଶ୍ୱାସ କରୁନି। କିନ୍ତୁ ଇଭ୍କୁ ଜଣାଅଛି ତା ମା କ୍ରିଷ୍ଟିର ମୃତ୍ୟୁ ଏମିତି ହିଁ ହେଇନି। ଏବେ ଇଭ୍ ତା ସାଙ୍ଗ ବାର୍ସିଲୋନାରେ ପହଞ୍ଚନ୍ତି। ଏଠି ଇଭ୍ ସେ କନଭେଣ୍ଟ ବିଷୟରେ ଜାଣିବାକୁ ଯାଏ। ଏଠି କିଛି ପୁରୁଣା ନ୍ୟୁଜ୍ ପେପରରୁ ତାକୁ ଜଣାପଡ଼େ କି ତା ମା ଯେଉଁ ସ୍କୁଲରେ ପଢ଼ୁଥିଲେ ତାର ପ୍ରିନ୍ସିପାଲ ସିଷ୍ଟର ଉର୍ସୁଲା ଥିଲେ ଆଉ 1988ରେ ଦିନେ ରାତିରେ ସେ ହଠାତ୍ ଗାୟବ ହୋଇଯାଇଥିଲେ। ଏଇସବୁ ରିସର୍ଚ୍ଚରେ ଏଠି ମାଇକେଲ ନାମକ ଗୋଟେ ପୁଅ ତାକୁ ହେଲ୍ପ କରେ। ମାଇକେଲ ଏଠି ପ୍ରିଷ୍ଟ ବନିବା ପାଇଁ ପଢ଼ୁଥିଲା। ମାଇକେଲ ରିସେଣ୍ଟଲି ତାର ଗର୍ଲଫ୍ରେଣ୍ଡକୁ ଗୋଟେ ଆକ୍ସିଡେଣ୍ଟରେ ହରାଇଥିଲା ଆଉ ଇଭ୍ର ହେଲ୍ପ ପାଇଁ ମାଇକେଲ ସେ ବୋର୍ଡିଂ ସ୍କୁଲ ବିଷୟରେ ବୁଝେ। ଏଠି ତାକୁ ଜଣାପଡ଼େ 1988ର ସେଦିନ ରାତିରୁ କେହି ବି ସିଷ୍ଟର ଉର୍ସୁଲାଙ୍କୁ ଦେଖିନାହାନ୍ତି, ଯେଉଁଥିପାଇଁ ସ୍କୁଲକୁ ବନ୍ଦ କରି ଦିଆଯାଇଥିଲା। ଏବେ ଇଭ୍ ଉଲାଲିଆର ଆଡ୍ରେସ୍ ନେଇ ତାକୁ ଦେଖା କରିବାକୁ ଯାଏ। ନେକ୍ସଟ ସିନ୍ରେ ଆମେ ଉଲାଲିଆକୁ ଦେଖୁଛେ, ଯିଏ ଗାଧେଇବାକୁ ଯାଉଥିଲା। ଏଠି ପାଣି ଟ୍ୟାବ୍ରେ ମନକୁ ଭରିବାକୁ ଲାଗେ। ସେ ନଳ ବନ୍ଦ କରେ, କିନ୍ତୁ ପାଣି ବନ୍ଦ ହୁଏନି ଆଉ ପାଣି ଭିତରୁ ସେଇ ନନ୍ ବାହାରେ, ଯିଏ ସିଷ୍ଟର ଉର୍ସୁଲା ହିଁ ହୋଇଥିବେ, ଆଉ ସେ ଉଲାଲିଆକୁ ମାରିଦିଏ। ଇଭ୍ ଏଠି ପହଞ୍ଚେ ତ ତାକୁ ଉଲାଲିଆର ଲାଶ ମିଳେ। ଇଭ୍କୁ ଖୋଜିକି ମାଇକେଲ, ଜୁଲିଆ, ଜୁଏଲ ବି ଏଠି ପହଞ୍ଚନ୍ତି ଆଉ ପୋଲିସକି ଡାକିବାକୁ ଭାବନ୍ତି, କିନ୍ତୁ ତାଙ୍କୁ ଉଲାଲିଆ ଫୋନରେ ସୁଜନର ମେସେଜ ମିଳେ, ଯିଏ କୁହେ କ୍ରିଷ୍ଟି, ମେରି, ଜୁଆନାଙ୍କର ମୃତ୍ୟୁ ହୋଇସାରିଛି ଆଉ ଏସବୁର କନେକ୍ସନ ସେଇ କନଭେଣ୍ଟ ସହ ଥିଲା। ସୁଜନ କୁହେ ତାଙ୍କୁ ଶୀଘ୍ର ସେଠି ପହଞ୍ଚିବାକୁ ହେବ, ନହେଲେ ତାଙ୍କର ରାଜ ପଦାକୁ ଆସିଯିବ। ଏ ମେସେଜ ପାଇବା ପରେ ଇଭ୍ ଭାବେ ପୋଲିସକୁ ଡାକିବା ଠାରୁ ଆଗ ସୁଜନ ଓ ଜୋଙ୍କୁ ବଞ୍ଚାଇବା ଜରୁରୀ ଥିଲା। ଜୁଲିଆ ଜୁଏଲଙ୍କର ହଜାରେ ବୁଝାଇବା ପରେ ବି ସେମାନେ ଏ କନଭେଣ୍ଟକୁ ଯାଆନ୍ତି ଆଉ ଏଠି ସୁଜନ, ଜୋ ବି ପହଞ୍ଚିବାର ହିଁ ଥିଲା। ବର୍ଷା ତୋଫାନରେ ଏ ଚାରି ଜଣ ସେ ବୋର୍ଡିଂ ସ୍କୁଲକୁ ବାହାରି ଯାଆନ୍ତି। ଜୁଏଲ କୁହେ ମ୍ୟାପ୍ ଅନୁସାରେ ସ୍କୁଲ ପାଖରେ ଗୋଟେ ହଟପ୍ ଶୋ କରାଯାଇଥିଲା, ଯେଉଁଠୁ ତାଙ୍କୁ ସ୍କୁଲର ଲ୍ୟାଣ୍ଡମାର୍କ ମିଳିଯିବ। ଏମାନେ କନଭେଣ୍ଟରେ ପହଞ୍ଚନ୍ତି ତ ଦେଖନ୍ତି ସୁଜନ ଓ ଜୋ ଆଗରୁ ସେଠି ପହଞ୍ଚି ସାରିଥିଲେ। ଏମାନେ କନଭେଣ୍ଟ ଭିତରକୁ ଯାଇ ତାଙ୍କୁ ଖୋଜନ୍ତି। ଇଭ୍ ଦେଖେ ସେ ଦୁଇ ଜଣ କନଭେଣ୍ଟ ସେପଟେ ଗୋଟେ ପୋଖରୀ ପାଖରେ ଠିଆ ହୋଇଛନ୍ତି। ଏଠି ଜୋ, ସୁଜନ ବହୁତ ଡରି ଯାଇଥିଲେ। ସୁଜନ ବାର ବାର କହୁଥିଲା ତାଙ୍କୁ ତାଙ୍କ କର୍ମର ଫଳ ମିଳୁଛି, ତାଙ୍କର ସବୁ ସାଙ୍ଗ ମରିଗଲେଣି ଆଉ ଏବେ ତାଙ୍କ ପାଳି। ଜୋ ତାକୁ ବୁଝାଏ କି ସେ ଉର୍ସୁଲାର ସାମ୍ନା କରିବେ ଯେମିତି ଆଗରୁ କରିଥିଲେ। ଏବେ ଏଠିକି ଇଭ୍ ବି ଆସିଯାଇଥିଲା ଆଉ ସେ ତାଙ୍କର କଥା ଶୁଣି ଦେଇଥିଲା ଆଉ ସେ ତାଙ୍କୁ ପଚାରେ କି ଏ ଉର୍ସୁଲା କିଏ ଆଉ ସେ ଏମାନଙ୍କୁ ମାରୁଛି କାହିଁକି? ଇଭ୍ କଥା ଶୁଣି ସୁଜନ ବର୍ଷ ପୂର୍ବରୁ କ'ଣ ହୋଇଥିଲା ସବୁ କୁହେ। ଏବେ ଆମେ 1988ରେ ଦେଖୁଛେ, ଯେଉଁଦିନ ଉର୍ସୁଲା ଗାୟବ ହୋଇଯାଇଥିଲା। ସେଦିନ ରାତିରେ ସୁଜନ ତାର ସବୁ ସାଙ୍ଗ ଲୁଚିକି ହଷ୍ଟେଲରେ ବୁଲୁଥିଲେ କି ତାଙ୍କୁ ମେରିର ଚିତ୍କାର ଶୁଭେ। ସେମାନେ ତା ଭଏସକୁ ପିଛା କରି ବାଥରୁମରେ ପହଞ୍ଚନ୍ତି ତ ଗୋଟେ ଭୟଙ୍କର ଦୃଶ୍ୟ ଦେଖନ୍ତି। ସିଷ୍ଟର ଉର୍ସୁଲା ମେରିକୁ କଷ୍ଟ ଦେଉଥିଲେ, କାରଣ ମେରି କନଭେଣ୍ଟରେ ଜଣେ ଫାଦର ନିଖେଲକୁ ଭଲ ପାଉଥିଲା ଆଉ ସେ ଇଭ୍କୁ ନେଇ ପ୍ରେଗନେଣ୍ଟ ହୋଇଯାଇଥିଲା। ତ ଉର୍ସୁଲା ମେରିକୁ ଏ ପାପରୁ ମୁକ୍ତ କରିବାକୁ ଚାହୁଁଥିଲେ। ନିଜ ସାଙ୍ଗକୁ ବଞ୍ଚେଇବା ପାଇଁ ଜୋ, ସୁଜନ ଆଉ ସମସ୍ତେ ଉର୍ସୁଲାକୁ ମାରିଦିଅନ୍ତି ଆଉ ଏଇ ପୋଖରୀରେ ପକେଇ ଦିଅନ୍ତି, ଯେମିତି କାହାରିକୁ କିଛି ଜଣାପଡ଼ିବନି। କିନ୍ତୁ କିଛି ବର୍ଷ ପରେ ଗୋଟେ କମ୍ପାନୀ ଏ ପୋଖରୀକୁ ଶୁଖାଇଦେଲା ଆଉ ଉର୍ସୁଲାର ଆତ୍ମା ଆଜାଦ ହୋଇଗଲା ଆଉ ଆଜି ସମସ୍ତଙ୍କୁ ମାରି ତାର ପ୍ରତିଶୋଧ ନେଉଛି। ଏବେ ଏ କାହାଣୀ ଶୁଣି ଇଭ୍, ମାଇକେଲ, ଜୁଲିଆ, ଜୋଏଲ ଏ ଆତ୍ମାର ଅନ୍ତ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ଜୋଏଲ କିନ୍ତୁ ଏ କଥାକୁ ବିଶ୍ୱାସ କରୁନଥିଲା। ସେ ଏସବୁକୁ ବାସ୍ ଗୋଟେ ଆକ୍ସିଡେଣ୍ଟ ଭାବୁଥିଲା। ଏବେ କନଭେଣ୍ଟରେ ବୁଲୁ ବୁଲୁ ଇଭ୍ ଉର୍ସୁଲା ରୁମ୍ରେ ପହଞ୍ଚେ ଆଉ ଏଠି ତାକୁ ଗୋଟେ ବାଇବେଲ ମିଳେ, ଯାହା ଫାଦର ମିଖେଲ ଉର୍ସୁଲାକୁ ଗିଫ୍ଟ କରିଥିଲେ, ଯାହାକୁ ପଢ଼ି ଇଭ୍ ମିଖେଲ ନାଁକୁ ବେଶୀ ଫୋକସ୍ କରେ ଆଉ ତାକୁ ତାର ପିଲାଦିନର ଫ୍ଲାସବ୍ୟାକ୍ ଆସେ, ଯାହାକୁ ଦେଖି ସେ ବହୁତ ଡରିଯାଏ ଆଉ ମାଇକେଲ ତାକୁ ସମ୍ଭାଳେ। ନେକ୍ସଟ ସିନ୍ରେ ସମସ୍ତେ ବାହାରେ ହଲ୍ରେ ଥିଲେ କି ଏଠି ମାଇକେଲ, ଇଭ୍ ଗୋଟେ ଅଜୀବ ଜିନିଷ ନୋଟିସ୍ କରନ୍ତି। ଏଠି ଖ୍ରୀଷ୍ଟିଆନିଟିର ପ୍ରେଟେନ୍ସ ସେଣ୍ଟଙ୍କର ଫଟୋ ଥିଲା, ଯାହାଙ୍କର ନାଁ ମେରି ଓ ତା ସାଙ୍ଗମାନଙ୍କ ନାଁ ସହ ମିଶୁଥିଲା, ମାନେ ମେରି, ଖ୍ରୀଷ୍ଟିଆନା, ରୋ, ସୁଜେନ, ଜୁଆନା, ଉଲାଲିଆ। ଆଉ ଏ ସେଣ୍ଟମାନଙ୍କର ମୃତ୍ୟୁ ବି ଠିକ୍ ସେମିତି ହୋଇଥିଲା ଯେମିତି ଉର୍ସାଲିଆ ଏମାନଙ୍କୁ ମାରୁଥିଲା। ଏଠି ସେଣ୍ଟ ଉର୍ସାଲାଙ୍କର ଗୋଟେ ଫଟୋ ଥିଲା, ଯେଉଁଥିରେ ତାଙ୍କର ଗୋଟେ ତୀର ବାଜି ମୃତ୍ୟୁ ହୋଇଥିଲା। ଏ ଫଟୋ ଦେଖି ଇଭ୍ ବୁଝିଯାଏ ଉର୍ସୁଲାକୁ ବି ଏମିତି ହିଁ ତୀର ମାରି ମାରି ହେବ, ତ ତାଙ୍କୁ ଉର୍ସୁଲାକୁ ସାମ୍ନାକୁ ଆଣିବାକୁ ପଡ଼ିବ।
କିନ୍ତୁ ସୁଜନ ଏସବୁ ଦେଖି ଡରିଯାଏ ଆଉ ସେ ଏସବୁ ପାଇଁ ମେରି ଆଉ ଇଭ୍କୁ ଦୋଷ ଦିଏ କି ଆଜି ଯାହା ସବୁ ହେଉଛି ସେସବୁ ତାଙ୍କ ପାଇଁ ହେଉଛି। ଇଭ୍ ବି ମେରି ପରି ଗୋଟେ ପ୍ରିଷ୍ଟ ମାଇକେଲକୁ ପସନ୍ଦ କରୁଛି ଆଉ ଏସବୁ ତା ପାଇଁ ହିଁ ହେଉଛି। ଏମିତି କହି ସୁଜନ ଗୋଟେ ରୁମ୍ରେ ନିଜକୁ ବନ୍ଦ କରିଦିଏ ସେଫ୍ ରହିବାକୁ। କିନ୍ତୁ ଉର୍ସୁଲା ତାକୁ ଏ ରୁମ୍ରେ ମାରିଦିଏ। ଏସବୁ ଇଭ୍ର ସାମ୍ନାରେ ହିଁ ହୁଏ, କିନ୍ତୁ ସେ କିଛି କରିପାରେନି। ଅନ୍ୟମାନେ ସୁଜନ ପାଟି ଶୁଣି ଏଠିକି ଆସନ୍ତି, କିନ୍ତୁ ତାଙ୍କୁ ଉର୍ସୁଲା ଦେଖାଯାଏନି। ଇଭ୍ କୁହେ ସେ ଉର୍ସୁଲାକୁ ଦେଖିପାରୁଛି ଆଉ ସେ ହିଁ ସୁଜନକୁ ମାରିଛି। ଏଥିରେ ଜୋ ବୁଝିଯାଏ କି ଇଭ୍ ମେରି ପାଇଁ ଡାଇରେକ୍ଟଲି ଉର୍ସୁଲା ସହ ଜଡ଼ିତ ଥିଲା, ସେଥିପାଇଁ କେବଳ ସେ ହିଁ ତାକୁ ଦେଖିପାରୁଛି ଆଉ ଇଭ୍ ହିଁ ତାକୁ ମାରିପାରିବ। ତ ଏଥିପାଇଁ ସମସ୍ତେ ଗୋଟେ ପ୍ଲାନ୍ କରନ୍ତି। ମାଇକେଲ ଜୁଏଲ ଛାତର ସବୁ ପାଣି ପାଇପ୍ ଖୋଲି ଦିଅନ୍ତି, ଯେମିତି ତଳେ ପାଣି ଭରିଯିବ ଆଉ ଉର୍ସୁଲା ଆତ୍ମା ଆସିବ। ଏଠି ଜୁଏଲ ମାଇକେଲକୁ କୁହେ ସେ ଏବେ ବି ଏସବୁ ଭୂତ ଆତ୍ମା ଉପରେ ବିଶ୍ୱାସ କରୁନି, ଏସବୁ ବାସ୍ ଗୋଟେ ଆକ୍ସିଡେଣ୍ଟ। ମାଇକେଲ କୁହେ ଦୁନିଆରେ ଏମିତି ବହୁତ କିଛି ଅଛି ଯାହା ଆମମାନଙ୍କ ବୁଝିବା ଠାରୁ ବହୁତ ଉପରେ। ଏଇ ଭିତରେ ଗୋଟେ ପାଇପ୍ ମାଇକେଲ ଉପରେ ପଡ଼ିଯାଏ ଆଉ ସେଇଠି ସେ ବି ମରିଯାଏ। ଆଉ ଜୁଏଲ ବହୁତ ଡରିଯାଏ। ଏବେ ତଳେ ପାଣି ଭରି ଯାଇଥିଲା ଆଉ ଜୋ ଇଭ୍ ବାହାରକୁ ତୀର ଆଣିବାକୁ ଯାଆନ୍ତି, କିନ୍ତୁ ଉର୍ସୁଲା ଜୋକୁ ବି ମାରିଦିଏ। ଏବେ କେବଳ ଜୁଲିଆ ଇଭ୍ ହିଁ ବଞ୍ଚିଥିଲେ। ଇଭ୍ ଜୁଲିଆକୁ ହରାଇବାକୁ ଚାହୁଁନଥିଲା, ତ ସେ ଜୁଲିଆକୁ ବାହାରକୁ ପଠେଇଦିଏ ଆଉ ନିଜେ ଉର୍ସୁଲାକୁ ଡାକେ। ଏପଟେ ଜୁଲିଆ ବାହାରେ ଇଭ୍କୁ ଅପେକ୍ଷା କରିଥିଲା କି ତା ପାଖକୁ ଜୋଏଲ ଆସେ ଆଉ ସେ ଜୁଲିଆକୁ କୁହେ ସେ ସବୁ ସତ ଜାଣିସାରିଛି କି କିଏ ଏମାନଙ୍କୁ ମାରୁଛି ଆଉ କାହିଁକି ମାରୁଛି। ଜୁଲିଆ କୁହେ ସେ କ'ଣ କହିବାକୁ ଚାହୁଁଛି। ତ ଜୋଏଲ ଗୋଟେ କାହାଣୀ କୁହେ ଇଭ୍ର ପିଲାଦିନର। ପିଲାଦିନେ ଇଭ୍ ଓ ତା ମା ମେରିଙ୍କର ବିଲକୁଲ ବି ପଡ଼ୁନଥିଲା। ଆମେ ଦେଖୁଛେ ଇଭ୍ ତା ମାର ଡାଏରୀ କାଢ଼ି କନଭେଣ୍ଟ ଓ ତା ସାଙ୍ଗମାନଙ୍କ ବିଷୟରେ ପଢ଼ୁଥିଲା କି ମେରି ତାକୁ ଗାଳି କରେ ଆଉ ତାକୁ ବହୁତ ମାରେ, କିନ୍ତୁ ତାକୁ ମାରି ତାକୁ ବିଲକୁଲ ବି ଭଲ ଲାଗୁନଥିଲା। ତ ସେ ନିଖେଲକୁ କଲ୍ କରି ତାର ସବୁ ଦୋଷ ମାନିଯାଏ ଆଉ ନିଜକୁ ମାରିବାକୁ ଚେଷ୍ଟା କରେ। ଏସବୁ କଥା ଇଭ୍ ଶୁଣି ଦେଇଥିଲା ଆଉ ଉର୍ସୁଲା କଥା ତା ମନରେ ବସିଗଲା। ଯେବେ କନଭେଣ୍ଟରେ ହଟ୍ ଟବ୍ ବନିଲା ଆଉ ଉର୍ସୁଲାର ଆତ୍ମା ଆଜାଦ ହେଲା, ସେଇ ଟାଇମ୍ରେ ଇଭ୍ ଓ ତା ସାଙ୍ଗମାନେ ସେଇ ପାର୍ଟିରେ ଥିଲେ, ଯେଉଁଠି ସାୱାର ପ୍ରାଙ୍କ ଟାଇମ୍ରେ ତା ଭିତରେ ଉର୍ସୁଲା ଆସିଯାଇଥିଲା। ଆଉ ଏଇ ପୋଜିସନରେ ଇଭ୍ ମେରିକୁ ମାରିଦେଲା। ଆଉ ଆମେ ବି ନୋଟିସ୍ କରୁଛେ କି ସବୁବେଳେ କେହି ମରିବା ଟାଇମ୍ରେ ଇଭ୍ ହିଁ ସେଠି ପ୍ରଥମେ ଥିଲା ଆଉ ସେ ନନ୍ କଣ୍ଟ୍ରୋଲରେ ସମସ୍ତଙ୍କୁ ମାରୁଥିଲା। ଏକଥା ଶୁଣି ଜୁଲିଆ ସକ୍ ହୋଇଯାଏ। ଆଉ ସେପଟେ ଇଭ୍ ସାମ୍ନାକୁ ଉର୍ସୁଲାର ଆତ୍ମା ଆସେ ଆଉ ଇଭ୍ ତାକୁ ତୀର ମାରିଦିଏ। କିନ୍ତୁ ଜୋଏଲ ଜୁଲିଆ ଏଠି ପହଞ୍ଚି ଦେଖନ୍ତି ସେଠି ତୀର ଇଭ୍କୁ ହିଁ ଲାଗିଥିଲା ଆଉ ସେ ହିଁ ମରିଯାଇଥିଲା। ଜୁଲିଆ ଇଭ୍ ଲାଶକୁ କନଭେଣ୍ଟ ବାହାରକୁ ଆଣେ ଆଉ ଏଇଠି ଏ ମୁଭିଟି ସରିଯାଉଛି। ତ ଫ୍ରେଣ୍ଡ, ଏ ଥିଲା ଦ ନନ୍ର କାହାଣୀ। ଏଠି ପୋଜେସ୍ଡ ହୋଇ ଇଭ୍ ହିଁ ସମସ୍ତଙ୍କୁ ମାରୁଥିଲା। ଜୋଏଲକୁ ଏ କାହାଣୀ ମାଇକେଲ ମରିବା ପୂର୍ବରୁ କହିଥିଲା, କାରଣ ତାକୁ ଇଭ୍ ଉପରେ ପ୍ରଥମରୁ ହିଁ ଭରସା ନଥିଲା। ଆଉ ସେଦିନ ଫ୍ଲାସବ୍ୟାକ୍ ଦେଖିବା ପରେ ଇଭ୍ ମାଇକେଲ ସାମ୍ନାରେ ସବୁ କଥା କହିଥିଲା, ତ ମାଇକେଲ ଏଠି ସବୁ ବୁଝି ଯାଇଥିଲା। ଲାଷ୍ଟରେ ଇଭ୍ ନିଜକୁ ହିଁ ମାରିଦେଲା, ଯେଉଁଥିରେ ନନ୍ ଉର୍ସୁଲାର ବି ଅନ୍ତ ହୋଇଗଲା। ତ ଫ୍ରେଣ୍ଡ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।